ନମସ୍କାର, ଆଜି ଆସନ୍ତୁ ବନେଇବା ଆମ ବାରିପଦାର ପାରମ୍ପରିକ ସ୍ୱାଦ ରାମରଚକ ତରକାରୀ। ସେଥିପାଇଁ ମୁଁ ଗତକାଲି ରାତିରୁ ମୁଗ ଭିଜେଇ ଦେଇଥିଲି। ମୁଗରେ ଗୋଟେ ଚାମଚ ହେଙ୍ଗୁ ଦେଇ ଭଲ ଭାବରେ ପେଷ୍ଟ ବନେଇ ନେଇଥିଲି। ଜିରା, ଶୁଖିଲା ଲଙ୍କା ଓ ଅଦାକୁ ଅଲଗା ଅଲଗା କରି ପେଷ୍ଟ ମଧ୍ୟ ବନେଇ ନେଇଥିଲି। ଆଳୁ ବଡ଼ ବଡ଼ କରି ଦୁଇ ଖଣ୍ଡ କାଟିଥିଲି, ଗୋଟେ ଆଳୁକୁ ଦୁଇ ଖଣ୍ଡ କରିଥିଲି ଆଉ ବାଇଗଣକୁ ମଧ୍ୟ ବଡ଼ ବଡ଼ ସାଇଜ୍ କରି କାଟିଥିଲି। ତାପରେ କଡ଼େଇରେ ତେଲ ଗରମ କରି ଛୋଟ ଛୋଟ ବଡ଼ା କରି ଛାଣି ନେଇଥିଲି ମୁଗ ଗୁଡ଼ିକୁ। ଲୁଣ ମଧ୍ୟ ତା ଦେହରେ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ବଡ଼ା କରି ଛାଣି ନେଇଥିଲି। ଏ ରାମରଚକ ତରକାରୀ ବାରିପଦାର ସମସ୍ତ ମନ୍ଦିରରେ ପ୍ରସାଦ ସହିତ ମିଳେ। ଆପଣମାନେ ଯଦି ବାରିପଦା ବାହାରୁ ହେଇଥାନ୍ତି, ଥରେ ଆସନ୍ତୁ, ବାରିପଦାରେ ପ୍ରସାଦ ଟେଷ୍ଟ କରି ଯିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ତାପରେ ତେଲରେ ମୁଁ ବାଇଗଣକୁ ଛାଣି ଦେଇଥିଲି। ଆଉ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଗୋଟା ଗୋଲମରିଚ, ଡାଲଚିନି, ଅଳେଇଚ, ଗୁଜୁରାତିକୁ ଛାଡ଼ି ଦେଇଥିଲି। ତେଜପତ୍ର ତିନି ଚାରିଟି ଦେଇଥିଲି ଏବଂ ବାଟିଥିବା ତିନୋଟି ଯାକ ମସଲାକୁ ତେଲରେ ଛାଡ଼ି ଦେଇଥିଲି। ଆବଶ୍ୟକ ପରିମାଣର ଲୁଣ, ହଳଦୀ ମଧ୍ୟ ଦେଇଥିଲି। ଭଲ ଭାବରେ ମସଲାଟାକୁ ଟିକେ ଗୋଳେଇ ଗୋଳା ଦେଇ ସାରିଲା ପରେ ତା ଦେହରୁ ଆଳୁକୁ ଛାଡ଼ି ଢାଙ୍କିବାକୁ ବସାଇ ଦେଇଥିଲି, ଯଦ୍ୱାରା ଆଳୁଗୁଡ଼ା ଭଲ ଭାବରେ ସିଝି ଯାଇଥିଲା। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ମଧ୍ୟ ମାରିଦେବେ। ଦେଖନ୍ତୁ, ଆଳୁଗୁଡ଼ା ଭଲ ଭାବରେ ସିଝି ଯାଇଥିଲା। ଏଥିରେ ବେଶୀ ପାଣି ଦେବାକୁ ପଡ଼ିଥାଏ, କାହିଁକିନା ଆମର ସେ ମୁଗ ବଡ଼ା ଗୁଡ଼ିକ ପାଣି ଶୋଷି ନେଇଥାଏ। ବେଶୀ ପାଣି ଦେଇଥିଲି। ପାଣିଟା ଟିକେ ଫୁଟି ଆସିଲା ପରେ ମୁଗ ବଡ଼ା ଗୁଡ଼ିକ ଛାଡ଼ି ଦେଇ ଅଳ୍ପ ଟିକେ ଗରମ ମସଲା ତା ଦେହରେ ଦେଇ ଦେଇଥିଲି। ଭଲ ଭାବରେ ବଡ଼ା ଗୁଡ଼ିକ ଫୁଟିଗଲା ପରେ ତା ଦେହରେ ବାଇଗଣ ଛାଡ଼ି ଦେଇଥିଲି। ଯେଉଁ ଭାଜିକି ରଖିଥିଲି ବାଇଗଣ, ବାଇଗଣ ଛାଡ଼ି ଦେଇଥିଲି, ନହେଲେ ବାଇଗଣ ଗୁଡ଼ା ମିଳେଇ ଯାଇଥାନ୍ତା। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ରାମରଚକ ତରକାରୀ। ଟେଷ୍ଟ କରି ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ଟିଏ ମାରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।